ସାଙ୍ଗମାନେ, ଏବେ ଆମେ ବାହାରିଲୁ ତିରୁପତି ମହାରାଜଙ୍କର ଦର୍ଶନ କରି। ତ ଫ୍ରେଶ୍ ଫ୍ରେଶ୍ ହେଇକି ସମସ୍ତେ ରେଡ଼ି। ମୁନା ଭାଇ ବି ରେଡ଼ି, ମୁଁ ରେଡ଼ି, ସବୁ ପିଲା ଆମର ରେଡ଼ି। ତ ଏବେ ଆମେ ଯିବୁ ତିରୁପତି। ଆମେ ଅଛୁ ପାହାଡ଼ ତଳେ, ଯିବୁ ପାହାଡ଼ ଉପରକୁ। ବାବା ଆମର ପାହାଡ଼ ଉପରେ ଅଛନ୍ତି। ତ ଚାଲନ୍ତୁ ଯିବା। ମୋବାଇଲ ତ ଆଲାଉ ନାହିଁ, ହେଲେ ମୁଁ ବାହାର ଭିଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଫାଷ୍ଟ ଚେକିଂ ପଏଣ୍ଟରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ଭିଉ। ଏଇଠୁ ତିରୁପତି ମନ୍ଦିର ହେଉଛି 24-25 କିଲୋମିଟର। ଚାଲନ୍ତୁ ଯିବା, ଆଉ ମୁଁ ଆପଣମାନଙ୍କୁ ପାହାଡ଼ର ଭିଉ ଦେଖେଇବି। ଚାଲନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଅଛି ଆମ ସାମ୍ନାରେ। ଦେଖନ୍ତୁ ପାହାଡ଼। ଏ ତ ତିରୁପତି, ଆଉ ତଳୁ ତିରୁପତି ମନ୍ଦିର ଦେଖାଯାଉଛି। ଇଏ ହେଉଛି ତିରୁପତି ମନ୍ଦିର। ଏବେ ଆମେ ବାହାରିଲୁ ଦର୍ଶନ କରିବା ପାଇଁ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ନେଇକି ଦେଖାଉଛି ତିରୁପତିର କିଛି ଭିଉ। ହେଲେ ମୋବାଇଲ ତ ଆଲାଉ ନାହିଁ, ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିବିନି। ଦର୍ଶନ କରିକି ଆସିଲା ପରେ ସବୁ ଦେଖେଇବି। ତ ଏବେ ଟିକେ ଖାଲି ବ୍ୟାକ୍ କ୍ୟାମେରା ଅନ୍ କରିଦେଉଛି। ଗୋବିନ୍ଦ ଗୋବିନ୍ଦ, ଜୟ ଶ୍ରୀ ତିରୁପତି ମହାରାଜ କି। ସାଙ୍ଗମାନେ, ଫାଇନାଲି ଆମର ଦର୍ଶନ ସରିଗଲା। ଆପଣମାନେ ଦେଖିପାରୁଥିବେ, ମୁଁ ଅଛି ଏବେ ତିରୁପତି ମନ୍ଦିର ପାଖରେ। ଆଉ ମିନିମମ୍ 3 ଘଣ୍ଟା ଭଳି ଲାଗିଲା ଲାଇନରେ ଛିଡ଼ା ହେଇ ଦର୍ଶନ କରିବା। ଇଏ ହେଲା ମନ୍ଦିର ପରିସର ଭିଉ। ଆଉ ଆଜି ବିଶେଷ ଲୋକ ନାହିଁ, ତଥାପି ମାନେ ଏମାନେ କହିବା ଅନୁଯାୟୀ, ମାନେ ଯେତିକି ମନ୍ଦିରରେ ଲୋକ ହୁଅନ୍ତି ସେତିକି ଲୋକ ନାହିଁ, ହେଲେ ବି 3 ଘଣ୍ଟା ଭଳି ଲାଗିଲା ଆମକୁ ଦର୍ଶନ କରିବା ପାଇଁ। ଆଉ ଏଇ ଦେଖନ୍ତୁ, ଇଏ ହେଲା ମନ୍ଦିର। ଆଉ ଲଡ଼ୁ ବି କିଣା ସରିଲା। ଏବେ ଆମେ ବାହାରିବୁ ଗାଡ଼ିକୁ, ତାପରେ ଯିବୁ ରୁମ୍କୁ। ତ ଆସନ୍ତୁ, ଡାଇରେକ୍ଟ ଯିବା, ଗାଡ଼ିରେ ଦେଖାହେବା। ଆଉ ଖରା ବି ପ୍ରବଳ ହେଉଛି। ଚାଲନ୍ତୁ। ଇଏ ହେଉଛି ତିରୁପତି ମନ୍ଦିର, ପଛପଟେ ପାହାଡ଼। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଟିକେ ବୁଲାବୁଲି ସରିଲା ଆମର, ମନ୍ଦିର ଦର୍ଶନ କରିସାରିଲୁଣି। ଆଉ ଏବେ ଆସିଛୁ ଆଉ ଗୋଟେ ବିଷ୍ଣୁ ମନ୍ଦିର ଦେଖିବା ପାଇଁ। ଆଉ ଦେଖନ୍ତୁ ବାଟରେ କ'ଣ ମିଳିଗଲା ଦେଖିବା ପାଇଁ। ନାଲି ଗୁଣ୍ଡୁଚି।
ଥୋଡ଼ା କ'ଣ ଆଣିଥିଲେ ହେଇଥାନ୍ତା, ପକେଇଥିଲେ ସେ ଖାଇବା ପାଇଁ। ସେ ବିସ୍କୁଟ ନେଲା।
ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଫଗୁଣର ଫଗୁ ଦେଶୀ। ଏଠି ଆମର ବିଷ୍ଣୁ ଭଗବାନଙ୍କର ପାଦ ଅଛି, ପାଦୁକା। ଆଉ ଦେଖନ୍ତୁ, ଯିଏ ଯାହାର ମାନସିକ ଅଛି ସବୁ ଗଛରେ କେମିତି ସବୁ ଭିଡ଼ିଛନ୍ତି। ଦେଖନ୍ତୁ। ଏମିତି କିଛି ଅଛି ଲାଇନ୍। ସାଙ୍ଗମାନେ, ଏବେ ଆମେ ଆସି ଆଉ ଗୋଟେ ଜାଗାରେ ପହଞ୍ଚିଲୁ। ପାଦୁକା ଦର୍ଶନ କରିସାରିଲା ପରେ ଏଠି ବି କ'ଣ ଅଛି, ମନ୍ଦିର ଅଛି, ଏଠି ବି ଦର୍ଶନ କରିବୁ। ତ ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍, ରିଲ୍ସ ଫିଲ୍ସ କରିବା ପାଇଁ ବଢ଼ିଆ ଜାଗା ଅଛି। ତ ଚାଲନ୍ତୁ ଯିବା, ଦର୍ଶନ କରିବା, ତାପରେ ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେବି। ଚାଲନ୍ତୁ। ଏଠି ଆସିଲା ବେଳକୁ ଜଣାପଡ଼ିଲା ଏଠି ଗୋଟେ ଛୋଟ ୱାଟରଫଲ୍ଟେ ଅଛି, ଯେଉଁଟାକୁ ଆମେ କ୍ରସ୍ କରିକି ଯିବୁ ମନ୍ଦିରକୁ। ବହୁତ ସୁନ୍ଦର ଭିଉ ମନ୍ଦିର ଉପରର ଦେଖିପାରୁଥିବେ ଆପଣମାନେ। ତ ମୁଁ ଯାଉଛି ପାଖକୁ, ପାଖକୁ ଯାଇକି ଆପଣମାନଙ୍କୁ ଜଣେଇବି କେମିତି କ'ଣ ହେଇଛି। ଆରେ ଆରେ, ଦେଖନ୍ତୁ, ଇଏ ହେଲା ପ୍ରକୃତିର ସୌନ୍ଦର୍ଯ୍ୟ। କେତେ ସୁନ୍ଦର ବି ଅଛି, ଯେମିତି ଲାଗୁଛି ଗାଧେଇବା। ପୁରା ପାଉଚ ପାଉଚ ହେଇକି ପୁରା ୱାଟରଫଲ୍ ଲାଗିଛି। ଆଉ ଆମେ ପହଞ୍ଚିଲୁ ଆଉ ଗୋଟେ ସ୍ପଟରେ, ବେଣୁମାଧବ ଜାଗା ନା। ସେ ସବୁ ତିରୁପତିଠୁ ବହୁତ ପାଖରେ, ମାନେ 1 କିଲୋମିଟର 2 କିଲୋମିଟର ସେମିତି ସବୁ ସେଇ ପାହାଡ଼ ଉପରେ। ତ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ୟାପରେ ଯିବୁ ଆମେ ଆକାଶ ଗଙ୍ଗା, ସେଇଟା ବି ବହୁତ ପାଖରେ। ସେଇଟା ବି କହିବି ଡିଷ୍ଟାନ୍ସ କେତେ। ତ ଆକ୍ଚୁଆଲି ମୋର ଟିକେ ମନେ ପଡ଼ୁନଥିଲା ଡିଷ୍ଟାନ୍ସ କଥା କହିବା ପାଇଁ କି ଲୋକମାନଙ୍କୁ ଟିକେ ଗାଇଡ଼ ଦେବା ପାଇଁ ମୋର ଟିକେ ମନେ ପଡ଼ୁନଥିଲା, କେବେ ଦେଇନି ଏପର୍ଯ୍ୟନ୍ତ। ମୋର ଗୋଟେ ସାଙ୍ଗ, ତା ନାଁ ରାଜା, ସେ ହିଁ ମୋତେ ମେସେଜ୍ କଲା, କହିଲା ଭାଇ ଯଦି ବ୍ଲଗ୍ କରୁଛୁ ତ ଲୋକମାନଙ୍କୁ ଟିକେ ଜଣା, ଇନଫର୍ମେସନ୍ ଟିକେ ଦେ। ଇନଫର୍ମେସନ୍ ବି ଦେଉଛି, ତ ଯେତିକି ଯାହା ପାରୁଛି ସେତିକି ଦେବି। ମୁଁ ତ ବି ସବୁ ବିଷୟରେ ଜାଣିନି। ତ ଦେଖନ୍ତୁ କେମିତି କ'ଣ ହେଇଛି, ଆଉ ଲୋକ ବହୁତ ଭିଡ଼। ଆଉ ଚାଲନ୍ତୁ ବେଣୁମାଧବଙ୍କ ଦର୍ଶନ କରିବା।
ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଯୋଡ଼ି ହେବି। ଚାଲନ୍ତୁ। ଆମ ଦର୍ଶନ ସରିଗଲା ଆଉ ଏମିତି କିଛି ହେଉଛି ମନ୍ଦିରର ଭ୍ୟୁ ଦେଖନ୍ତୁ। ଆଉ ମାର୍କେଟ ବହୁତ ବଡ଼। ତ ଏବେ କିଛି ହେବ ବୋଲେ ମାର୍କେଟରୁ ସପିଂ ଫପିଂ କରିବା। ଚାଲନ୍ତୁ ଯିବା, କ'ଣ ମିଳୁଛି ଦେଖିବା ମାର୍କେଟରେ।